ଦେଖନ୍ତୁ, ଲୋକ କିଛି ଅଛନ୍ତି, କିଛି ନେଗେଟିଭ୍ କହିବେ ସେମାନଙ୍କର। ମୁଁ ତ କହିବି ସଂସ୍କାର ମା' ଦେଇନାହାନ୍ତି ବୋଲି କହିବି। ଆପଣମାନଙ୍କୁ ଫୁଟେଜ୍ ମିଳୁନି କି କ'ଣ ମିଳୁନି, ସେ କଥା ମୁଁ ଜାଣିନି କିଛି। ମୁଁ ତ କହୁଛି ଅଣ୍ଡର ପ୍ରିଭିଲେଜ୍ ବି ଯେତେ ବି ଯାହା ଅଛନ୍ତି, ଯେଉଁଠି ବି ଚାକିରି ମିଳୁନି ରୋଜି, କିନ୍ତୁ ରୋଜି ମ୍ୟାଡ଼ାମ୍ ଡିସିପ୍ଲିନଟା ଟିକେ ମାନୁଥିବେ। ଗୁଡ଼ା ଯେଉଁ ଲୁଚି ପାଇବାକୁ ଲୁଚି ଯାଇଥିଲା, ତାକୁ ମୁଁ ପୁନର୍ଜୀବିତ କଲି। କ'ଣ ଏଇଟା ଫେକ୍ ସ୍ମାଇଲ୍। ଏବେ ବି ଦେଖୁଛନ୍ତି ମୁଁ ସ୍ମାଇଲ୍ ଦେଉଛି, ମୋତେ ସ୍ମାଇଲ୍ ଦେବା ପାଇଁ ଭଲ ଲାଗେ।
ଘରେ ଘରେ ପରିଚିତ ରୋଜିସ୍ କିଚେନ୍। ରୋଜିସ୍ କିଚେନ୍ କଥା କାହାକୁ ବା ଅଛପା, କାହାକୁ ବା ଅଜଣା। ଏବେ ଓଡ଼ିଶା କହିନିଅନ୍ତୁ, ଓଡ଼ିଶା ବାହାରେ କହିନିଅନ୍ତୁ, ସବୁଆଡ଼େ ଫେମସ୍ ଅଛନ୍ତି ରୋଜିସ୍ ମ୍ୟାଡ଼ାମ୍। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗ୍ରାହକମାନଙ୍କର ଭିଡ଼ ରହିଛି। ରୋଜି ମ୍ୟାଡ଼ାମଙ୍କର ଯେଉଁ ସ୍ପେଶାଲ ଡିଶ୍ ସବୁ ରହିଛି, ରୋଜି ମ୍ୟାଡ଼ାମଙ୍କର ହାତର ଯେଉଁ ଛୁଙ୍କ ରହିଛି, ସେ ସବୁର ସ୍ୱାଦ ଚାଖିବା ପାଇଁ ଭରପୁର ମାତ୍ରାରେ ଗ୍ରାହକମାନଙ୍କର ଭିଡ଼ ଲାଗିକି ରହିଛି। ଚାଲନ୍ତୁ, ଆମ ସହିତ ରୋଜି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଏତେ ସବୁ ବାଦ ବିବାଦ ପରେ ବି ରୋଜି ମ୍ୟାଡ଼ାମ୍ ଚାଲିଛନ୍ତି। ରୋଜି ମ୍ୟାଡ଼ାମଙ୍କର ଭିଡ଼ିଓସ୍ ବି ପଡ଼ି ଚାଲିଛି। ରୋଜି ମ୍ୟାଡ଼ାମ୍ ସବୁ ମାନେ ଯେତିକି ବି ସବୁ ଅର୍ଗାନାଇଜ୍ କରାଯାଉଛି ଭୁବନେଶ୍ୱରରେ, ତୋଷାଳି କହିନିଅନ୍ତୁ, ସରସ ଶିଶିର ମେଳା କହିନିଅନ୍ତୁ, ରୋଜି ମ୍ୟାଡ଼ାମଙ୍କ ଷ୍ଟଲ୍ ଲାଗିଛି, ରୋଜି ମ୍ୟାଡ଼ାମ୍ ସମସ୍ତଙ୍କୁ ଖୁଆଉଛନ୍ତି। କ'ଣ କହିବେ?
ନିହାତି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ଯେଉଁ ବାଦ ବିବାଦ କଥା କହିଲେ, ଲାଇଫ୍ରେ ଏମିତି ଗୋଟେ ଗୋଟେ ଆସିବ, ଏମିତି ଶତ୍ରୁ ରହିବେ, ଆଉ ଯେଉଁଦ୍ୱାରା କି ନିଜେ ଆହୁରି ବେଶୀ ଭାଇରାଲ୍ ହେଉଛି। ସେଥିଲାଗି ବାଦ ଦେଖନ୍ତୁ, ଲୋକ କିଛି ଅଛନ୍ତି, କିଛି ନେଗେଟିଭ୍ କହିବେ ସେମାନଙ୍କର। ମୁଁ ତ କହିବି ସଂସ୍କାର ମା' ଦେଇନାହାନ୍ତି ବୋଲି କହିବି। ଏନି ହାଉ, ମୋତେ ତ ବହୁତ ଖୁସି ଲାଗୁଛି, ମୁଁ ଏହାଦ୍ୱାରା ଆହୁରି ବେଶୀ ଭାଇରାଲ୍ ହେଲି। ଓକେ, ଏନି ହାଉ, ତ ଶିଶିର ସରସ ପାଇଁ ମୁଁ ଦ୍ୱିପଦ କହିବି। ସବୁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଗୋଟେ ଗୋଟେ ଷ୍ଟଲ୍ ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ଭଲ ପାଇବା ଏତେ ପରିମାଣରେ ଅଛି। ଶିଶିର ସରସ ଏଇ ବର୍ଷର ଏକଦମ ନିଆରା, କାହିଁକିନା ଯେଉଁ ସ୍କ୍ୱାଡ଼ ବୁଲୁଛି, ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ଦେଖୁଛନ୍ତି, ତେଲର ଟେମ୍ପରେଚର ଦେଖୁଛନ୍ତି, ଷ୍ଟାଫ୍ ମାନେ କେପ୍ ପିନ୍ଧୁଛନ୍ତି ନା ନାହିଁ, ସେମାନେ ଖାଇଛନ୍ତି ଯେ ପାଣି ପିଇଛନ୍ତି ନା ନାହିଁ। ମୁଁ ଭାବୁଛି ଏତେ ଖୁସି ଲାଗୁଛି କାମ କରିବା ପାଇଁ। ଆମେ ପୁରା ନିର୍ଭର ଅଛୁ, ଆମର ସମସ୍ତେ କିଏ ଗୋଟେ ଗାଇଡ଼ କରୁଛି, ସବୁ ଜିନିଷ ଟେଷ୍ଟିଂ ହେଉଛି ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ। ମୋତେ ସେଥିଲାଗି ଏଥର ଶିଶିର ସରସ ଏକଦମ ନିଆରା। ଆଉ ଯେଉଁ ଫୁଡ୍ କୋର୍ଟରେ ଯେଉଁ କାଉଣ୍ଟର ଗୁଡ଼ାକ ଦେଇଛନ୍ତି, ବହୁତ ସୁନ୍ଦର। ପାଣି ସୁବିଧା କୁହନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କୁହନ୍ତୁ, ଡଷ୍ଟବିନ୍ କଥା କୁହନ୍ତୁ, ସଙ୍ଗେ ସଙ୍ଗେ ସବୁ ଜିନିଷ ବହୁତ ସୁବିଧା ହେଉଛି। ଆଉ ଏଥରର ଶିଶିର ସରସରେ ବହୁତ ଭିଡ଼ ବି ଜମିଛି, ଯେହେତୁ ବହୁତ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ଯେଉଁ ମେଣ୍ଟେନ୍ ହେଇଛି, ଲୋକଙ୍କ ପାଖରେ ଖବର ପହଞ୍ଚିଛି। ଏଥର ମୁଁ ତ ବି ଗତ ବର୍ଷ ବି କରିଥିଲି, କିନ୍ତୁ ଏ ବର୍ଷ ବହୁତ ଭିଡ଼ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଷ୍ଟ୍ରଗଲ୍ ତ ସମସ୍ତେ ଜାଣନ୍ତି। ଆପଣଙ୍କ ହଜବେଣ୍ଡ ଯିଏ ଥିଲେ, ସେ ଆପଣଙ୍କୁ ଫାର୍ଷ୍ଟ ସପୋର୍ଟ କରୁନଥିଲେ, ତାପରେ ସପୋର୍ଟ କଲେ, ଆପଣ ନିଜର ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ ଖୋଲିଲେ। ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ୍, ପୁଣି ଏବେ ଦେଖୁଛନ୍ତି ସବୁ ମେଳା ଯାହା ବି ରହିଛି, ଲୋକଙ୍କର ବେଶୀ ଭିଡ଼, ଯେମିତିକି ତୋଷାଳିରେ ବୋଧେ ସବୁଠୁ ହାଏଷ୍ଟ ସେଲ୍ ଆପଣଙ୍କର ହେଇଥିଲା। ତାହେଲେ ମ୍ୟାଡ଼ାମ୍, କେମିତି କ'ଣ ଲାଗୁଛି ଆପଣଙ୍କର ଯେଉଁ ଆଗକୁ ଯେଉଁ ଡ୍ରିମ୍ଟା ଥିଲା, ଆପଣଙ୍କର ଯେଉଁ ଗୋଲ୍ଟା ଥିଲା, ଆପଣଙ୍କୁ ଲାଗୁଛି ଆପଣ ସେଇ ରାସ୍ତାରେ ପୁରା ଚାଲିଛନ୍ତି ଅଳ୍ପ?
ଯେହେତୁ ବର୍ତ୍ତମାନ ଆହୁରି ପିଲା ବହୁତ ରିକ୍ରୁଟମେଣ୍ଟ ଚାଲିଛି। ବର୍ତ୍ତମାନ ଯେଉଁ ମୁଁ ଆଗରୁ କହୁଥିଲି ଯେ ବହୁତ ପିଲାଙ୍କୁ କରିବି ବୋଲି, କ'ଣ ହେଉଛି ନା ଏଇଟା ପିଠାପଣାର କାମ ମା, ଏମିତି ଚିକେନ୍ ମଟନ୍ କି ଫ୍ରାଇଂ ପ୍ୟାନ୍ରେ ମାରିଦେବ। ସେଥିଲାଗି ପିଠାପଣାର କାମ ପିଲାଙ୍କୁ ପ୍ରପର୍ ଟ୍ରେନିଂ। ଏମିତି ତ କିଏ ହେଲେ କରିଦେଉଛି ସୁଜି କାକରା କି ଅଟା କାକରା, କିନ୍ତୁ ଯେଉଁ ମୋର ଯେଉଁ ପ୍ରୋସିଜିଓର ଯେମିତି ଯେଉଁ ହେବ, ସେଇ ଅନୁସାରେ ଯଦି କରିବ ଯଦି ଯାହା, ତାହେଲେ ମୁଁ ବହୁତ ସାରା ବ୍ରାଞ୍ଚ କରିବି, କିନ୍ତୁ ପିଲାଙ୍କୁ ଆଗେ ରିକ୍ରୁଟମେଣ୍ଟ କରିବି। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି, ମୁଁ ଲୋକମାନଙ୍କୁ ସରପ୍ରାଇଜ୍ ଦେଉଛି। ପିଲା ରିକ୍ରୁଟମେଣ୍ଟ ପାଇଁ ଗୋଟେ ବଡ଼ ପ୍ଲାନ୍ ଚାଲିଛି ମୋର, ସେଇଟା ମୋର ସରିଲା ପରେ ତାପରେ ବାଡ଼ି ଚାଲିବ।
ରୋଜି ମ୍ୟାଡ଼ାମଙ୍କ ପ୍ରୟାସରେ ଖାଲି ମହିଳାମାନେ ନୁହେଁ, ପୁରୁଷମାନେ ମଧ୍ୟ, ଆମେ ଦେଖୁଥିଲୁ ଯେମିତିକି ଆପଣଙ୍କ ଷ୍ଟଲରେ ଯୁବକମାନେ ମଧ୍ୟ କାମରେ ଲାଗିଛନ୍ତି। ରୋଜି ମ୍ୟାଡ଼ାମ ସମସ୍ତଙ୍କ ପାଇଁ ଇକ୍ୱାଲ୍ କରିଦେଇଛନ୍ତି ସେ ଜାଗାଟା।
ୟେସ୍, ନିହାତି। ମୁଁ ତ ଭାବିଥିଲି ଆଗରୁ କେବଳ ମହିଳାମାନଙ୍କୁ ନେଇକି କରିବି ବୋଲି, କିନ୍ତୁ ମୁଁ ଦେଖିଲି ମହିଳାମାନେ ଆମେ ଓଜନିଆ ଜିନିଷ ଉଠେଇ ପାରିଲୁନୁ। ଏବେ ଧରିନିଅ ଟ୍ରକ୍ ଗୋଟେ ଲାଗିଲା, ଗୋଟେ ମେଳା ଲାଗିଲା, ଓଭନଟା କୁହନ୍ତୁ କି ଚୁଲା କୁହନ୍ତୁ, ମହିଳାମାନେ ଉଠେଇ ପାରିଲେନି। ସେଥିଲାଗି ଏଇ ଯୁବପିଢ଼ିମାନଙ୍କୁ ମୁଁ ଦେଇଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ, ଏଇ ଯେଉଁ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ବି ମୁଁ କହୁଛି, ଆପଣ ଯୁବପିଢ଼ିମାନେ ଯିଏ ବି ଚାହୁଁଛନ୍ତି ରୋଜିସ୍ କିଚେନରେ ଚାକିରି କରିବା ପାଇଁ, 9437141055ରେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ ମୋତେ। ହ୍ୱାଟ୍ସଅପ୍ କଲ୍ ନହେଲେ ହ୍ୱାଟ୍ସଅପ୍ କରନ୍ତୁ, ମୁଁ ନିହାତି ଦେଖେ।
ରହୁଛି କି ମ୍ୟାମ୍ କିଛି ଇଣ୍ଟରଭ୍ୟୁଜ୍ କି ପରୀକ୍ଷା କିଛି ରହୁଛି?
ନୋ, ଓନ୍ଲି ଆଧାର କାର୍ଡ଼। ମୁଁ ତ କହୁଛି ଅଣ୍ଡର ପ୍ରିଭିଲେଜ୍ ବି ଯେତେ ବି ଯାହା ଅଛନ୍ତି, ଯେଉଁଠି ବି ଚାକିରି ମିଳୁନି ରୋଜି, କିନ୍ତୁ ରୋଜି ମ୍ୟାଡ଼ାମ୍ ଡିସିପ୍ଲିନଟା ଟିକେ ମାନୁଥିବେ। ରୋଜି ମ୍ୟାଡ଼ାମ୍ ଡିସିପ୍ଲିନ୍ ନଥିଲେ କିଛି କରିପାରିବେନି, କାହିଁକିନା ଆମେ ଆଗକୁ ବଢ଼ିବାର ଅଛି। ରୋଜି କେଉଁଠି କାମ କରୁଛି ନା ରୋଜିସ୍ କିଚେନରେ କାମ କରୁଛନ୍ତି। କ'ଣ ରୋଜିସ୍ କିଚେନର ଟେଷ୍ଟଟା ଗୋଟେ ଏତିକି ଲେଭେଲର ଅଛି, ଏତିକି।
ଟିକେ ବି କମିଗଲେ ଲୋକଙ୍କର ବହୁତ କମ୍ପ୍ଲେନ୍ ରହୁଛି, ନିହାତି ସ୍ୱାଭାବିକ କଥା। ମୁଁ ବି ସେଇ ରେସିଓଟା ମେଣ୍ଟେନ୍ କରିବା ପାଇଁ ଚାହୁଁଛି। ଆଉ ମୁଁ କାହାକୁ ନେଇକି କରିବି? ଆପଣମାନଙ୍କୁ ନେଇକି କରିବି, ଏଇ ଯୁବପିଢ଼ିମାନଙ୍କୁ ନେଇକି କରିବି। ଆପଣମାନେ ଯିଏ ବି ଚାହୁଁଛନ୍ତି, ନିହାତି ମୋତେ ହ୍ୱାଟ୍ସଆପ୍ କଲ୍ କରନ୍ତୁ, ନିହାତି ମୁଁ ଆପଣମାନଙ୍କୁ ସହଯୋଗ କରିବି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ଗ୍ରାହକମାନେ ଆସୁଛନ୍ତି, ଆପଣଙ୍କର ଯେଉଁ କ୍ଷୀର ପୋଡ଼ ପିଠାଟା ତ ପୁରା ଫେମସ୍ ରହିଛି ଫର୍ଷ୍ଟ ଡେରୁ। ଆପଣ ଯେବେଠାରୁ ଆସିଛନ୍ତି, ଲୋକମାନେ ଆପଣଙ୍କୁ ଓଡ଼ିଶାରେ ଘରେ ଘରେ ଜାଣିଛନ୍ତି। ତ ଏବେ ଯେଉଁ ଗ୍ରାହକମାନେ ଆସୁଛନ୍ତି, ତାଙ୍କର ଚାହିଦା କୋଉ ପ୍ରତି ବେଶୀ ରହୁଛି?
ଏଇ କ୍ଷୀର ପୋଡ଼ପିଠା ବେଶୀ ଅଛି। ଦେଖନ୍ତୁ, ମୋର ଆଜି କ୍ଷୀର ପୋଡ଼ପିଠା ଅଛି, ଚାଉଳ ପୋଡ଼ପିଠା, ବିରି ପୋଡ଼ପିଠା, ଅଟା କାକରା, ସୁଜି କାକରା, ଅଟା ମଣ୍ଡା, ସୁଜି ମଣ୍ଡା, ତାପରେ ଯେଉଁଟା ଯେଉଁ ଘୋରା ମଣ୍ଡା, ଯେଉଁଟା ସିଝା ମଣ୍ଡା, ଗୋଟେ ଘୋରା ମଣ୍ଡା ଗୋଟେ କରିଛି, ସିଝା ମଣ୍ଡା ବି କରିଛି, ଆରିସା କରିଛି, ଚନ୍ଦ୍ରକାନ୍ତି ଗୋଟେ ମୁଦୁକ କରିଛି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ ଦଶହରା ସମୟରେ ହୁଏ, ସେଇଟା ମୋ ମା କେବଳ ଅଟା ଆଉ ସୁଜିରେ କରନ୍ତି। ଏଇଟା କିନ୍ତୁ ମୁଁ ମାଣ୍ଡିଆ ଦେଇକି କରିଛି। ଓକେ, ତାପରେ ମାଲପୁଆ କରିଛି, ମାଲପୁଆରେ ମଧ୍ୟ ମାଣ୍ଡିଆ ଦେଇକି କରିଛି। ତାପରେ ଗୁଜିଆ ଗୋଟେ ହେଇଛି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ବିକାଶ ଖାନା ଯେଉଁ ଭାଇରାଲ କରିକି ଯାଇଛି ଦହିବରା ଆଳୁଦମ
ସେଟା କେମିତି ଲାଗିଲା ମ୍ୟାଡ଼ାମ୍, ସେ ମୋମେଣ୍ଟଟା ଯେତେବେଳେ ବିକାଶ ଖନ୍ନାଙ୍କ ସହିତ ମିଶିଥିଲେ, ହଗ୍ କରିଥିଲେ?
ମିଶିଲେ ବହୁତ ଖୁସି ଲାଗିଲା। ମୋର କ୍ଷୀର ପୋଡ଼ ପିଠାରେ ପର୍ଟିକୁଲାରଲି ସେ ନେକ୍ଟର ବୋଲି କହିକି ଗଲେ। ତ ଆପଣମାନେ ଭିଡ଼ିଓ ବି ଦେଖିଥିବେ, ମୋତେ ଖାଇସାରିଲା ପରେ ପୁରା ହେଭେ ହଗ୍ ଏମିତି କହିଲେ, ମୋତେ ବହୁତ ଖୁସି ଲାଗିଲା। ଯାହା ଗୋଟେ ସିଏ ଗୋଟେ ଏଡ଼େ ବଡ଼ ଗୋଟେ ମାନେ ସେଲିବ୍ରିଟି ସେଫ୍ ଗୋଟେ ମୋତେ ଗୋଟେ କହିଲେ ନେକ୍ଟର ବୋଲି, ବହୁତ ଖୁସି ଲାଗିଲା। ସବୁଠୁ ବଡ଼ ଜିନିଷ ହେଉଛି ଆମର ଯେଉଁ ଓଡ଼ିଆର ଯେଉଁ ଘର ଘର ଯେଉଁ ପିଠା ଗୁଡ଼ା ଯେଉଁ ଲୁଚି ପାଇବାକୁ ଲୁଚି ଯାଇଥିଲା, ତାକୁ ମୁଁ ପୁନର୍ଜୀବିତ କଲି। ମୋ ଦ୍ୱାରା ବହୁତ ଲୋକ ବର୍ତ୍ତମାନ ସେ ପିଠାପଣା ତିଆରି କରିକି ଜୀବିକା ନିର୍ବାହ କରୁଛନ୍ତି। ମୁଁ ତ କହିବି ମୋତେ ବି ଖୁସି ଲାଗୁଛି। ସମସ୍ତେ ଓଡ଼ିଶାବାସୀର ସବୁ ଘରେ ଘରେ ଯେଉଁ ବସିକି ଯେଉଁ କାନ୍ଦୁଛନ୍ତି, ମୋର ସ୍ୱାମୀର କ'ଣ ହେଇଗଲା, ମୋର ପୁଅର କ'ଣ ହେଇଗଲା, ମା ମାଉସୀମାନେ ସମସ୍ତଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଆପଣମାନେ ବିଲକୁଲ କାନ୍ଦନ୍ତୁନି କି ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ରୋଜଗାର କ୍ଷମତା ହୁଅନ୍ତୁ। ଛୁଆଟା କାହାର? ଆଜି ସ୍ୱାମୀର କ'ଣ ହେଇଗଲା, କାଲି ସ୍ତ୍ରୀର କ'ଣ ହେଇଗଲା, କାଲି ପୁଅର କ'ଣ ହେଇଗଲା। ସେଥିଲାଗି ଆମେ ସମସ୍ତେ ଯଦି ରୋଜଗାର କ୍ଷମତା ହେଇଥିବା, ଫ୍ୟାମିଲିଟାକୁ ଆଗକୁ ବଢ଼େଇ ପାରିବା। ଆପଣମାନଙ୍କ ପାଖରେ ଯାହା ବି କଳା ଅଛି, ନିହାତି ଆଗକୁ ବଢ଼ନ୍ତୁ।
ମ୍ୟାଡ଼ାମ୍, ମୋର ଗୋଟିଏ ପର୍ସନାଲ କ୍ୱେଶ୍ଚନ୍ ଥିଲା। ଆପଣଙ୍କର ଯେତିକି ଭିଡ଼ିଓସ୍ ରହିଛି, ଯେତିକି ସର୍ଟସ୍ ଭିଡ଼ିଓ, ଆପଣ ବହୁତ କମ୍ ସମୟରେ ପୁରା ରେସିପି ସେୟାର କରୁଛନ୍ତି, ବହୁତ ଭାଇରାଲ ବି ହେଉଛି, ଲୋକମାନେ ବହୁତ ମାତ୍ରାରେ ପସନ୍ଦ ବି କରୁଛନ୍ତି। ସବୁ ଭିଡ଼ିଓସ୍ରେ ରୋଜି ମ୍ୟାଡ଼ାମଙ୍କର ଗୋଟେ ସ୍ମାଇଲ୍ ଥିବ। ତଳେ ଯେତେ ହେଟର୍ସ ମାନେ କମେଣ୍ଟ ଦିଅନ୍ତୁ, ଏପଟେ ହେଟର୍ସ ମାନେ ପୁରା କହିବାକୁ ଗଲେ ବବାଲ ଖଡ଼ା କରିଦେଲେ ରୋଜି ମ୍ୟାଡ଼ାମଙ୍କ ଏଗେନଷ୍ଟରେ।
ହଁ ବାସ୍, ତାପରେ ସେଇଟା ବି କହିବେ କ'ଣ ଏଇଟା ଫେକ୍ ସ୍ମାଇଲ୍। ଏବେ ବି ଦେଖୁଛନ୍ତି ମୁଁ ସ୍ମାଇଲ୍ ଦେଉଛି, ମୋତେ ସ୍ମାଇଲ୍ ଦେବା ପାଇଁ ଭଲ ଲାଗେ। ମାନେ ଯେଉଁ ଲେଖନ୍ତି ମୋତେ ହସ ମାଡ଼େ। ମୁଁ ଯେଉଁ ମୋର କମେଣ୍ଟରେ ଲେଖୁଛନ୍ତି ଭାଇ, ଯେଉଁ ଭାଇମାନେ ଲେଖୁଛନ୍ତି, ସେମାନଙ୍କର ଆକାଉଣ୍ଟ ବି ବ୍ଲକ୍ ହେଇକି ଥାଏ। ଆପଣମାନେ କାହିଁକି ଲେଖୁଛନ୍ତି ଏମିତି? ଏବେ କହିବା ଦ୍ୱାରା ଆହୁରି ଲେଖିବା ଷ୍ଟାର୍ଟ କରିବେ, କହିଦେଉଛି, ଆହୁରି ଲେଖିବା ଷ୍ଟାର୍ଟ କରିବେ। ୱାର୍ଲଡ ଦେଖୁଛି ଓଡ଼ିଶାକୁ।
କିନ୍ତୁ ସମସ୍ତେ ତ ଜାଣୁଛନ୍ତି, ଯୋଉମାନେ ରୋଜି ମ୍ୟାଡ଼ାମକୁ କ୍ଲୋଜଲି ଜାଣିଛନ୍ତି।
ଏକ୍ଜାକ୍ଟଲି। ସେଥିଲାଗି ଦେଖନ୍ତୁ, ଏବେ ଗୋଟେ ଫିଲ୍ମ ଅଛି, ଫିଲ୍ମରେ ଗୋଟେ ହିରୋଇନ୍ ଗୋଟେ ଅଛି, ହିରୋ ଗୋଟେ ଅଛି, ଭିଲିଆନ୍ ବି ଅଛି। ଭିଲିଆନ୍ ବି ଗୋଟେ ଟିମ୍ କରୁଛି, ହିରୋ ବି ଗୋଟେ ଟିମ୍ କରୁଛି। ସେମାନେ ଭିଲିଆନ୍ ଟିମ୍, ସେମାନେ ସୁଧୁରିବେନି, ତାଙ୍କ ସଂସ୍କାର ହିଁ ସେମିତି। ସେମାନେ ୱାର୍ଲଡରୁ କ'ଣ କଥା ଆସୁଛି, ଆଚ୍ଛା ଓଡ଼ିଶାର ଲୋକମାନେ ଏମିତି ଲେଖୁଛନ୍ତି। ଏଇଟା ଆପଣମାନେ ନିଜ ଦେଶକୁ, ନିଜ ମାଟିକୁ ଖରାପ କରୁଛନ୍ତି। ଆପଣମାନେ କେବେ ବି ସୁଧୁରିବେନି, ମୁଁ ଭଲ ଭାବେ ଜାଣିଛି, କିନ୍ତୁ କିଛି ଉପାୟ ନାହିଁ। ସେମାନେ ରଖିବେ। କିନ୍ତୁ ମୁଁ ତ ବହୁତ ସ୍ଲାଙ୍ଗ ଥିବ, ଏମାନେ ସ୍ଲାଙ୍ଗ ଲାଙ୍ଗୁଏଜ ମୁଁ ପୁରା କହିବି, ଏତେ ଖରାପ ଲାଗେ। ତାଙ୍କର ଗୋଟେ ମା ଅଛି, ଆଟଲିଷ୍ଟ ଭଉଣୀ ନଥାଇପାରେ କି ସ୍ତ୍ରୀ ନଥାଇପାରେ, ଗୋଟେ ଜନ୍ମ ଦେଇଛି ମାଟେ, ମାଟାକୁ ଟିକେ ରେସ୍ପେକ୍ଟ ଦିଅନ୍ତୁ।
ସେଇ ତ ମ୍ୟାମ୍, ଆପଣ ତାଙ୍କ ମାଙ୍କ ଏଜ୍ର ହେବେ, ତାଙ୍କ ମାଉସୀଙ୍କ ଏଜ୍ର ହେବେ, ସେ ଆପଣଙ୍କ
ସେଇଟା ସେମାନଙ୍କର ଘର ସଂସ୍କାର ସେମିତି, ଆମେ କେବେ ବି ଚେଞ୍ଜ କରିପାରିବାନି। ଯଦି କହନ୍ତିନି କୁକୁର ନାଙ୍ଗଡ଼ ବଙ୍କା, ତାକୁ ଫୁଙ୍କଣାଳ ଦେଇକିରି ଗାତ ଖୋଳିକି ପୋତିଲେ ମଧ୍ୟ ହେଇପାରିବନି ଜମା। ସେମାନେ କରିବେ ହିଁ କରିବେ, କରନ୍ତୁ, କିଛି ମୋର ଅସୁବିଧା ହୁଅନି। ଓଲଟା ଆକ୍ଚୁଆଲି ମୋର ଡିଜିଟାଲ ଟିମ୍ କହିଛନ୍ତି, ଯେତେ ନେଗେଟିଭ୍ ଲେଖିବ ସେତେ ଭ୍ୟୁ ବଢ଼ିବ। ମୋ ଡିଜିଟାଲ ଟିମ୍ କହିଛନ୍ତି ଯେତେ ନେଗେଟିଭ୍ ଲେଖିବ, ମ୍ୟାଡ଼ାମ୍ ନେଗେଟିଭ୍ କିଛି ଡିଲିଟ୍ କରନ୍ତୁ, ନେଗେଟିଭ୍ ଲେଖିଲେ ହିଁ ଭ୍ୟୁ ବଢ଼ିବ। ଏବେ ଯେଉଁ ଭାଇରାଲ ହେଇଥିଲା, ମୋର ଆହୁରି ଭାଇରାଲ ହେଲା, ମୋତେ ଖୁସି। ଶୁଣନ୍ତୁ, କିଏ କ'ଣ ଗରମ ପାଣିରେ କେବେ ବି ଘର ପୋଡ଼େନି, କିଏ କ'ଣ କହିଦେଲେ କେବେ କିଛି ହୁଏନି। ସେଥିଲାଗି ସବୁବେଳେ ଭଗବାନ ବୋଲି ଜଣେ ଅଛନ୍ତି, ଆଟଲିଷ୍ଟ ଭଗବାନଙ୍କୁ ଟିକେ ଡର, ପ୍ରଭୁ ଉପରେ ଦେଖୁଛନ୍ତି। ସେଥିଲାଗି ମୋର ଗୋଟେ ଭିଡ଼ିଓ ଦେଖିଥିବେ, ମାଣବସା ଗୁରୁବାରର ଗୋଟେ ମୁଁ ପକେଇଥିଲି ସମୁଦ୍ର କୂଳରେ, ଚନ୍ଦ୍ରଭାଗା ସମୁଦ୍ର କୂଳରେ। ସେ ଫିଲିଙ୍ଗଟା ମୁଁ ଭୁଲି ପାରୁନି।
ସେଇଟା ମ୍ୟାଡ଼ାମ୍ ଆକ୍ଚୁଆଲି କ'ଣ ଥିଲା? ଆପଣ ଯାଇଥିଲେ ପୁରା ସମୁଦ୍ର,
ଶୁଣନ୍ତୁ, ମୁଁ ଯାଇଥିଲି ଗୋଟେ ପ୍ରୋଗ୍ରାମରେ ଥିଲି, ମୁଁ ସେଠି କ'ଣ ହେଇଛି, ମୁଁ ଘରକୁ ଆସିପାରିଲିନି। ମୁଁ ବହୁତ କ୍ରିଏଟିଭ୍ ଭାବେ, ମୁଁ ଭାବିଲି ଯାଉଛି ଚନ୍ଦ୍ରଭାଗା କୂଳରେ, ମୁଁ ଜାଣିଛି ମହାଲକ୍ଷ୍ମୀ ଉତ୍ପନ୍ନ ହେଇଛନ୍ତି ସମୁଦ୍ରରୁ। ମୁଁ କହିଲି ଏଇଠି ଗୋଟେ ଥିମ୍ ଦେଇକି କରିବି। ମୁଁ କହିଲା ବେଳକୁ ମୋ ଦେହ ଶୀତକଣ୍ଟା ମାରିଯାଉଛି। ତ ବାଲିର କଲି, କିଛି ନହେଲେ ମୋତେ ମଣ୍ଡା ପିଠା ଟିକେ କରିଦେଲି, ଆଉ ଫ୍ରୁଟ୍ସ ସବୁ ଥିଲା ଘରୁ, ଟିକେ ପିତ୍ତଳ ଜିନିଷ ଟିକେ ମଗେଇ ଦେଇଥିଲେ।
ଶଙ୍ଖ ଫୁଙ୍କୁଛନ୍ତି, ଲହରୀ ମାଡ଼ି ଆସୁଛି।
ଭାବି ପାରିବେନି, ମାନେ ମୁଁ ବହୁତ ଦୂରରେ ବସିଛି, 3 ଥର ଧୋଇ ଯାଉଛି, ପୁଣି ଆଉଥରେ ମୋର କହିଲି ଦେଖନ୍ତୁ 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 କେମିତି ଶୀତକଣ୍ଟା, ମାନେ ସେ ଫିଲିଙ୍ଗଟା ମୁଁ ଭୁଲି ପାରୁନି। ମୁଁ ଯେଉଁଟା ବ୍ଲେସ୍ଡ ହେଇସାରିଛି, ମୋତେ କେହି ବି ହଲେଇ ପାରିବନି। ଭଗବାନ ମୋତେ ଏକଦମ ଦୈବ ଶକ୍ତି ଦେଇସାରିଲେଣି ଆଉ ମୋତେ ପୁରା ଗ୍ରହଣ କରିସାରିଛନ୍ତି। ମୁଁ ନିଜେ ଫିଲ୍ କରୁଛି।
ତିନି ଥର ମୁଁ ଚିତା ଦେଉଛି, ତିନି ଥର ମୁଁ ନେଉଛି, ଲାଷ୍ଟକୁ ଆପଣ ଭିଡ଼ିଓ ନିଜେ ଦେଖୁଛନ୍ତି। ବହୁତ ଦୂରରେ ଅଛି ମା, ମୋ ପୁରାପୁରି ଧୋଇକି ନେଇଗଲେ ମୋତେ, ତାକୁ ପୁରା ଗ୍ରହଣ କଲେ। ଆଠୁ ବଡ଼ ବ୍ଲେସିଂସ୍ କିଛି ଅଛି? କିଏ କ'ଣ ଲେଖିଲେ ମୋର କ'ଣ ଯେ, କିଏ କିଛି କରିପାରିବନି ମୋର। କିଏ କିଛି ଲେଖନ୍ତୁ, ସେମାନଙ୍କର ହିଁ ନିଜର ପରିଚୟ ସୃଷ୍ଟି ହେଉଛି। ସେମାନେ ସେମିତି ବୋଲି ମୁଁ ରଖୁଛି। ମୁଁ ଏବେ ବର୍ତ୍ତମାନ ଡିଲିଟ୍ ବି କରୁନି, ଥାଉ। ମୁଁ ତ ଭାବିଛି ବର୍ତ୍ତମାନ।
ମ୍ୟାମ୍, ଜାଣିପାରୁଛନ୍ତି ଆପଣଙ୍କ କି ଚିହ୍ନା ପରିଚୟରେ କି କିଏ?
ନା, ଶୁଣ, ହେଇଥାଇ ପୁରା ଗୋଟେ ଫେକ୍ ଆକାଉଣ୍ଟ ଗୋଟେ କିଏ ଖୋଲିକିରି କରୁଥିବ। ଦେଖନ୍ତୁ, ମୋ ଷ୍ଟାଫ୍ ବି ବହୁତ ଜଣ, କିଏ ଗୋଟେ ବଦମାସି କଲେ ମୁଁ ତାକୁ ବାହାର କରିଦିଏ। ମୋର ତ ଡିସିପ୍ଲିନଟା ମୁଁ ପୁରା ଏକଦମ ମାହି। ସିଏ ବି ଫେକ୍ ଆକାଉଣ୍ଟରେ କରିଥିବେ।
ଡିସିପ୍ଲିନଟା କ'ଣ ପାଇଁ, ଯେହେତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ୱାଇଫ୍ ତ?
ନାଇଁ, ସେଇଟା ପାଇଁ ନୁହଁ, ନ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ସାଙ୍ଗରେ ଏଇଟା ନୁହଁ। ଡିସିପ୍ଲିନରେ କାମ କଲେ ନା ମା, ଜିନିଷଟା ଭଲରେ ବାହାରିବ। ଆମେ ଶ୍ରଦ୍ଧା, ଭକ୍ତି, ନିଷ୍ଠାର ସହିତ ଯଦି କାମ କରିବା ନା, ବି ସ୍ମାଇଲରେ କାମ କରିବା ନା, ଖାଦ୍ୟ ଉପରେ ତାର ପ୍ରଭାବଟା ପଡ଼େ। ଆଉ ଏ ଖା, ଏମିତି କହି ଖା ଭୁଞ୍ଜେ ଗୋଳେ ଯେଉଁ କହନ୍ତି, ଏଇଟା କେବେ ବି ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। କାହିଁକି ଅର୍ପଣ କଲାବେଳୁ ଏମିତି କରିକି ଦିଆ ହୁଏ? ମୋତେ ସବୁବେଳେ କାହିଁକି କୁହନ୍ତି, ସବୁବେଳେ ମୁଣ୍ଡିଆ କାହିଁ ମାରୁଛ? ଅଗ୍ନି ଦେବତାଙ୍କୁ ମୁଣ୍ଡିଆ ମାରିକିରି କରାଯାଏ। ଯେଉଁଠିକି ବି ଯାଏ, ସବୁଠି ଦେବତା ଅଛନ୍ତି। ମୋର କିଛି ଅଘଟଣ ହେଇଗଲା, ହେ ଗୋଟେ ମୁଣ୍ଡିଆ ମାରିକି କରୁଛି, ଲୋକ ବହୁତ କଥା କହୁଛନ୍ତି। ସେମାନଙ୍କର ପରିଚୟ ସେମିତି, ସେମାନଙ୍କର ଚିନ୍ତାଧାରା ସେମିତି, ମୋ ଚିନ୍ତାଧାରା ଏମିତି, ମୋ ସଂସ୍କାର ଏମିତି। ସେଥିଲାଗି ମୁଁ ଯେତେବେଳେ ଓଡ଼ିଶା ମାଟି ପାଇଁ ଯେତେବେଳେ ପ୍ରେଜେଣ୍ଟ କରୁଛି ବାହାରେ, ମୁଁ ସେଇ ସଂସ୍କାର ନେଇକି ହିଁ ମୋ ଟିମ୍କୁ ଯିବି। ମୁଁ କାହା କଥାରେ ଶୁଣିବିନି ଜମା। ଓକେ।
ଦେଖୁଥିଲେ, ଯେମିତିକି ଆମେ ରୋଜି ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ, ତାଙ୍କୁ କହିବା ହିସାବରେ ଯେ ଯଦି ହେଟର୍ସ ମାନେ ହେଟ୍ କରୁଛନ୍ତି, ମୋତେ ସେଥିରୁ ଫରକ ପଡ଼ିବାର ନାହିଁ। ଯେତେ ହେଟର୍ସ ମାନେ ହେଟ୍ କରୁଛନ୍ତି, ତାଠୁ 2 ଗୁଣ 10 ଗୁଣ ମୋତେ ମୋର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଯେଉଁ ମୋ ପ୍ରଶଂସକ ମାନେ ରହିଛନ୍ତି, ସେମାନେ ସେମିତି ହିଁ ଭଲ ପାଉଛନ୍ତି ଆଉ ସେମାନେ ସେତିକି ହିଁ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗ୍ରାହକମାନେ ଆସୁଛନ୍ତି। ଏତେ ଫେକ୍ କମେଣ୍ଟସ୍ କହିନିଅନ୍ତୁ, ଫେକ୍ ଭିଡ଼ିଓସ୍ ପରେ ବି ଗ୍ରାହକମାନଙ୍କର ଖଚାଖଚ ଭିଡ଼ ରୋଜି ମ୍ୟାଡ଼ାମଙ୍କର କିଚେନ୍ ସାମ୍ନାରେ ରହିଛି।
କିଛି ହେବନି। ମୁଁ ଥରେ କହିଲି ନା ମା, ଗରମ ପାଣିରେ ଘର ପୋଡ଼େନି, ଗରମ ପାଣିରେ କେବେ ବି ଘର ପୋଡ଼ିବନି। ଏମିତି ରହିବେ ଲାଇଫରେ ସବୁ ରହିବେ। ଏବେ ମୁଁ ଗୋଟେ କଥା କହୁଛି, ମୁଁ କିଚେନ୍ ଖୋଲିଛି ମା, ମୋ ପଡ଼ିଶା ଘର ସ୍ତ୍ରୀ ଲୋକଟା ହାଉସ୍ ୱାଇଫ୍ ହେଇକି ବସିଛି, ତାକୁ ଜେଲସ୍ ହେଉଥିବ ନା ନାହିଁ? ନ୍ୟାଚୁରାଲି ଯଦି ଜଣେ କରୁଛି ମାନେ ତମେ, ମୁଁ ତ କହୁଛି ଜେଲସ୍ ହୁଅନି, ମୋଠୁ ଶିଖିକିରି କର, ରୋଜଗାର କ୍ଷମତା ହେବ। ଦେଖନ୍ତୁ, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 68, ମୋତେ କେତେ ବୟସ ହେଇଥିବ ଭାବୁଥିବେ। ମାନେ ହାର୍ଡ଼ ୱାର୍କିଂର ମୁଁ ତ କହିବି, ଡିକ୍ସନାରୀରେ ଯଦି ହାର୍ଡ଼ ୱାର୍କିଂ ଗୋଟେ ୱାର୍ଡ଼ ଅଛି, ମୋତେ ହିଁ ମିଳିବ। ମୁଁ ନିଜକୁ ଗର୍ବର ସହିତ କହିବି, ଛାତି ବାଡ଼େଇକି ବି କହିବି। ମୋ ଭିତରେ ବି ବହୁତ କଷ୍ଟ ଅଛି, ମୋ ଭିତରେ ଭୟଙ୍କର କଷ୍ଟ ଅଛି। ସେ କଷ୍ଟଟାକୁ ମଧ୍ୟ ପଦାକୁ ଆଣୁନି, କାହିଁକି ମୋର ରୋଜଗାର କ୍ଷମତା କରିବାର ଅଛି। 24ଟା ପରିବାରକୁ ମୁଁ ପୋଷୁଛି। 30 ତାରିଖ ମାନେ 30 ତାରିଖ, 31 ତାରିଖ ମାନେ 31 ତାରିଖ ମୁଁ ଦରମା ଦେଇଦିଏ। ଲୋକ ତାଙ୍କ ପରିବାର ବର୍ଗ ବଞ୍ଚି ଜଗିଥାନ୍ତି, ରୋଜି ମ୍ୟାଡ଼ାମଙ୍କର କିଚେନରୁ ତାଙ୍କର ଦରମା ମିଳିବ ତାଙ୍କ ଛୁଆମାନଙ୍କର। ତାଠୁ ବଡ଼ ଗର୍ବ କିଛି ଅଛି ମା? କ'ଣ କହିଦେଲେ ଏବେ ମୁଁ କହୁଛି, ଯେଉଁ ଭାଇରାଲ ହେଲା, ଏଇ ପିଲାଟି ପୁରା ସକ୍ ହେଇଗଲା, ବହୁତ କାନ୍ଦିଛି, ଡିପ୍ରେସନକୁ ପଳେଇଲା। ମୁଁ ତାକୁ ବହୁତ ଦୁଃଖ କଲା, କହିଲା ମୋ ପାଇଁ ବୋଲି ମୋତେ ମ୍ୟାଡ଼ାମକୁ ଶୁଣିବାକୁ ପଡ଼ିଲା ବହୁତ କିଛି। ମୁଁ କହିଲି ନାଇଁ ବାପା, ଏମିତି ହେଇଛି, ତୁ ଭଲ ପିଲା, ତୁ କିଛି ହେନା, ତୋତେ ମୁଁ ବାହାର କରିବିନି। ମୁଁ ତାକୁ କହିବି ଯେ ଯିଏ କରିଛନ୍ତି ମୋ ନାଁରେ ବି ଲେଖି ନା, ଦରକାର ବି ନାହିଁ, ଦରକାର ବି ନାହିଁ।
ହେଲେ ତାଙ୍କ ସହ ପର୍ସନାଲି କଥା
ମୁଁ କହିବି ଯେ ମୋ ନାଁରେ ବି ଲେଖିନାହାନ୍ତି, ଲିଙ୍ଗରାଜ ଲସି ନାଁରେ ଲେଖିଛନ୍ତି, ଗୋଟେ ଦହିବରା ଆଳୁଦମ ଗୋଟେ ରୋଡ଼ ସାଇଡ଼୍ ବାଲା ତା ନାଁରେ ଲେଖିଛନ୍ତି। ତାର ରୋଜଗାର କ୍ଷମତା ସେତିକି, ତା ନାଁରେ ଲେଖିବ ଯଦି ତାର ରୋଜଗାର କ୍ଷମତା ଯଦି କମିଗଲା, ବନ୍ଦ ହେଇଗଲା।
କାରିଗରର ହାତ ଉପରେ ନିଚେ ତ ହୁଏ ନା।
ସେଇଟା ବି ନାହିଁ ମାମା, ସେଇଟା ବି ନାହିଁ। କାହିଁକି ତମ ଘର ଭିତରେ ହଉନି?
ହଁ, ସେଇ।
ତାପରେ ସିଏ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ବିକୁଛି ଦହିବରା ଆଳୁଦମ, ତା ବିଷୟରେ ତମେ ଲେଖିଦେବ? ମୁଁ ଛାଡ଼, ଅଲଗା କଥା। ତାର ରୋଜଗାର କ୍ଷମତା, ତା ପଇସା ପଶୁଛି। ତମର ଭିଡ଼ିଓର ଭ୍ୟୁ ଯିବା ପାଇଁ, ତମର ସବସ୍କ୍ରାଇବ୍ ବଢ଼ିବା ପାଇଁ ଜଣକୁ ହାଣିବ? ଆଉ କିଛି କିଛି ମିଡ଼ିଆ ଭାଇ, ରୋଜି ମ୍ୟାଡ଼ାମଙ୍କର କ'ଣ ସାଂଘାତିକ ଅଭିଯୋଗ, ରୋଜି ମ୍ୟାଡ଼ାମ ଯେମିତି କ'ଣ ଗୋଟେ କରିଦେଇଛନ୍ତି। କ'ଣ ମିଡ଼ିଆରେ କହୁଛି ମୁଁ, ସାଂଘାତିକ ଅଭିଯୋଗ, ରୋଜି ମ୍ୟାଡ଼ାମ କ'ଣ ଗୋଟେ କରିଦେଇଛନ୍ତି। ମିଡ଼ିଆ ଭାଇମାନେ, ଆପଣମାନେ ବି କହୁଛି, କହିଲା ବେଳକୁ ଗୋଟେ ଭାବିକିରି ଗୋଟେ କରନ୍ତୁ। ଆପଣମାନଙ୍କୁ ଫୁଟେଜ୍ ମିଳୁନି କି କ'ଣ ମିଳୁନି ସେ କଥା ମୁଁ ଜାଣିନି କିଛି, କିନ୍ତୁ ଭାବିକି ଗୋଟେ କରନ୍ତୁ। ଗୋଟେ ଥାର୍ଡ଼ ପର୍ସନ୍ ହଠାତ୍ ଦେଖିଲା ବେଳକୁ, ଏ ମୁଁ ମୋ ପ୍ୟାରେଣ୍ଟ କଥା କହୁଛି ମୁଁ, ଆରେ ରୋଜି କ'ଣ କରିଦେଲା, ସାଂଘାତିକ ଅଭିଯୋଗ। ମୁଁ କହୁଛି ଗୋଟେ, ମୋର ବି ଝିଅ ଜୋଇଁ ଅଛନ୍ତି, ମୋର ବି ପରିବାର ଅଛନ୍ତି, ମୋର ବି ମା ବାପା ଅଛନ୍ତି, ମୋ ବି ଭାଇ ଭଉଣୀ ଅଛନ୍ତି, ମୋ ମାଇଁ ମାଉସୀ ଅଛନ୍ତି। ଗୋଟେ ହଠାତ୍ କିଏ ଗୋଟେ ଡିପ୍ରେସନକୁ ପଳେଇବ, ଏସବୁ ୱାର୍ଡ଼ ୟୁଜ୍ କରିବା ପୂର୍ବରୁ ଟିକେ ଭାବିବା କଥା ନିହାତି।
ମ୍ୟାମ୍, ଯେମିତିକି ବିକାଶ ଖନ୍ନାଙ୍କ ସହିତ ଆପଣ ମିଶିଥିଲେ, ସେମିତି ଓଡ଼ିଶାର କେତେ ଜଣ ନାମୀ ସେଫ୍ କହିନିଅନ୍ତୁ, ନ୍ୟାସନାଲ ଇଣ୍ଟରନ୍ୟାସନାଲର କେତେ ସେଫ୍ ମାନଙ୍କ ସହିତ ଆପଣ ଟଚ୍ରେ ଅଛନ୍ତି, ଭଲ ରିଲେସନ
ହଁ, ନିହାତି। ଦେଖନ୍ତୁ, ଓଡ଼ିଶାରେ ତ ବହୁତ ଜଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ ଅଛି, ମୋତେ ବହୁତ ଭଲ ଲାଗେ, ପର୍ସନାଲି ବି କଥାବାର୍ତ୍ତା କରେ। ମୁମ୍ବାଇର ବହୁତ ଭଲ ଭଲ ସେଫ୍ ମାନଙ୍କର ସଙ୍ଗେ ଅଛି, ଫାଇଭ୍ ଷ୍ଟାର ହୋଟେଲର ମଧ୍ୟ, ମାନେ ଓବରାଇର ବହୁତ ଭଲ ଭଲ ସେଫ୍ ମାନଙ୍କ। ଆକ୍ଚୁଆଲି କ'ଣ ହେଉଛି ନା, ସେଫ୍ ମାନଙ୍କ ସାଙ୍ଗରେ ଟଚ୍ ମାନେ ରହିଲେ ତାଙ୍କର ବି କିଛି ମୁଁ ଶିଖିପାରୁଛି ବହୁତ ଜିନିଷ। ଆମେ ମ୍ୟୁଚୁଆଲରେ ମୁଁ କିଛି ଶିଖେଇଲି, ତାଙ୍କଠୁ ବି କିଛି। ସେଥିଲାଗି ମୋ ପାଖରେ ମାନେ ଖାଲି ତ ଅଥେଣ୍ଟିକ୍ ଓଡ଼ିଆ କଥା ନାହିଁ, ବହୁତ ସାରା ମୋର ରେସିପି ମୋର ରଖିଛି। ମୋର ତ ବର୍ତ୍ତମାନ ପିଲା ଗୋଟେ ପ୍ଲାନ୍ ଚାଲିଛି, ଗୋଟେ ମୋର ପିଲା କେମିତି ରିକ୍ରୁଟମେଣ୍ଟ କରିବି, ତାପରେ ମୋର ରେଷ୍ଟୁରାଣ୍ଟ ଖୋଲିବା ଆରମ୍ଭ କରିବି ପ୍ରତି ଜାଗାରେ। ସେଇଟା ମୋର ଡ୍ରିମ୍ ଅଛି।
ଫିର ବି କେତେ ବର୍ଷ କେତେ?
ତଥାପି ଚାଲିଛି ମାମା। ଦେଖ, ପିଲାଙ୍କ ଉପରେ ଡିପେଣ୍ଡ କରୁଛି। କ'ଣ ହେଉଛି ନା, ପିଲା ନଥିଲା ଦେଖ, ମୁଁ କେମିତି ଆଗରୁ କମିଟମେଣ୍ଟ ଦେଇଦିଏ। ମୁଁ ତ ଆଗରୁ କମିଟମେଣ୍ଟ ଦେଇଥିଲି, ତଥାପି ବର୍ତ୍ତମାନ ହେଇପାରୁନି ଆହୁରି। ସେଥିଲାଗି ପିଲା ରେଡ଼ି ହେଇକି ସବୁ ଠିକ୍ଠାକ୍ ହେଲା ପରେ ମୁଁ ଆଉ ଗୋଟେ ପ୍ଲାନ୍ ବର୍ତ୍ତମାନ କରିଛି, ସେଇଟା ନିହାତି ଆପଣମାନଙ୍କ ମାଧ୍ୟମରେ ହିଁ ଆଣିବି ଆଗକୁ, ତାପରେ ମୁଁ କହିବି ଆପଣମାନଙ୍କୁ।
ନିହାତି ଭାବରେ ମ୍ୟାଡ଼ାମ୍, ଏତେ ଭିଡ଼ ଭିତରେ ବି, ଏତେ ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ବି ଆମେ ନିଜେ ଦେଖୁଥିଲୁ ଆପଣ କେତେ ବିଜି ଅଛନ୍ତି, ସେଇଥିରେ ବି ମ୍ୟାଡ଼ାମ୍ ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you so much, thank you, thank you. ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଶିଶିର ସରସ ନିହାତି ବୁଲିବାକୁ ଆସନ୍ତୁ। ମେଳା ଗୁଡ଼ାକରେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ସବୁ ଜିନିଷ ମିଳେ, ଖାଇପାରିବେ, ମସ୍ତି କରିପାରିବେ, ଆରାମସେ ବୁଲାବୁଲି କରିକି ଯାଆନ୍ତୁ। Okay, thank you, thank you so much, love you all, God bless you, Jay Jagannath.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ଦିନାଙ୍କ ଟିଭି।